ଦିଗଶିରା ଅଙ୍ଗନଦୀରେ ବନ୍ୟା ପରିସ୍ଥିତି। ପାଣି ଘେରରେ ରହିଛି ଦିଗଶିରା ଗାଁ। ଦୁଇଟି ଅଙ୍ଗନବାଡ଼ି ସହ ଚାରୋଟି ଘରେ ପାଣି ଭର୍ତ୍ତି ହୋଇଯାଇଛି। ନଦୀ ପୋଲ କାମ କରିବାକୁ ଆସି 18 ଜଣ ପାଣିରେ ଫସି ଯାଇଥିଲେ। ସମସ୍ତଙ୍କୁ ଉଦ୍ଧାରକାରୀ ଦଳ ଉଦ୍ଧାର କରିଛି। ଆଗକୁ ବର୍ଷା ଜାରି ରୁହେ ତାହେଲେ ବନ୍ୟା ହେବାର ଆଶଙ୍କା ମଧ୍ୟ ଉପୁଜିଛି। ବନ୍ୟା ପରିସ୍ଥିତିର ମୁକାବିଲା ଲାଗି ପ୍ରଶାସନ ସଜାଗ ରହିଛି। ଲୋକଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ସହ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ଇଏ ଦିଗଶିରା ଅଙ୍ଗନଦୀରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ପାଣି ଘେରରେ ରହିଛି ଦିଗଶିରା ଗାଁ ଏବଂ ଦୁଇଟି ଅଙ୍ଗନବାଡ଼ି ସହ ଚାରୋଟି ଘରେ ପାଣି ମଧ୍ୟ ଭର୍ତ୍ତି ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ବନ୍ୟା ପରିସ୍ଥିତିର ମୁକାବିଲା ଲାଗି ପ୍ରଶାସନ ମଧ୍ୟ ସଜାଗ ରହିଛି।
ବର୍ତ୍ତମାନ ପରିସ୍ଥିତି ଆମର ବହୁତ ସାଂଘାତିକ ହେଇଗଲାନ। ଘରମାନଙ୍କୁ ବି ପାଣି ଢୁକି ବସଲାନ। ଆଉ ସେ ଯେନ୍ ବ୍ରିଜ୍ କାମ କରୁଥିଲେ, ସେଟାକୁ ବି ଓଡ୍ରାଫ ଟିମ୍ ବାଲେ ସେନ୍କେ ସିଫ୍ଟ କଲେନ। ଆଗକେ ଯଦି ବର୍ଷା ହେବା ବେଲେ ଆର୍ ପରିସ୍ଥିତି ସାଂଘାତିକ ହେବା। ଏଥିର୍ ଲାଗି ପ୍ରଶାସନ ଭଲ ଭାବେ ଦୃଷ୍ଟି ଦଉନ୍।
ଘର ପାଣି ପ୍ରସାଦ ବାସନକେ ଯାଇଛେ, ଘର ଗାଁ ଭିତରକେ ସବଲାନ ପାଏନ୍। ହଁ, ଘର ଦ୍ୱାର ଚାପି ଗଲାନ। ଆମ ତଲି ପଡ଼ା ବନିଆ ପଡ଼ା ଏଇଟା କିଏ ନିଆ ଆଜ୍ଞା। ଆରେ ଏଇଟା ଇହା ଦେଖା।
ଲଗାତାର ବର୍ଷା ହେବାର୍ ଲାଗି ନଦୀ ତ ପୁରା ପୁରି ହେଇକରି ଗାଁ ତରା ତକ୍ ପାଏନ୍ ଆସିଗଲାନ। ଆଗ୍କେ ଯଦି ଆର୍ ବି ବର୍ଷା ହେବା, ପରିସ୍ଥିତି ଭୟଙ୍କର ହେବା। ତଲିପଡ଼ାରୁ ଦୁଇ ତିନିଟା ପରିବାରକେ ସିଫ୍ଟ କରାହେଇଛି। ସେମାନଙ୍କୁ ବନ୍ୟାସ୍ଥଳୀକେ ଆସ୍ବାର୍ ଲାଗି କୁହାହେଇଛି। ଗୋଟେ ପରିବାର ଆସିଲେନ, ଆର୍ ଦୁଇ ତିନିଟା ପରିବାର ଆସିବ ବୋଲୁଛନ୍। ଏଇଟା ଅପେକ୍ଷାରେ ବି ଅଛୁଁ। ହଁ, ପ୍ରଶାସନକେ ଆମେ ଜଣାଉଛୁ ଯେ ସେମାନେ ଆସିକରି ଆମର ଏଇ ଦିଗଶିରା ଗ୍ରାମ ପଞ୍ଚାୟତ ଯେନ୍ ବନ୍ୟା ପରିସ୍ଥିତିରେ ଅଛୁଁ, ଆମକୁ ସାହାଯ୍ୟ।